କେତେ ସୁନ୍ଦର ସେବା କାର୍ଯ୍ୟ ପ୍ରଭୁ ଆମର ବାଗରା ମଣ୍ଡଳୀରେ ସେ ରଖୁଛନ୍ତି। ଅନ୍ୟାନ୍ୟ ମଣ୍ଡଳୀରେ ରବିବାର ପ୍ରାର୍ଥନା ହେଲେ ସେମାନଙ୍କର ସପ୍ତାହ ଯାକ ଛୁଟି, ମାତ୍ର ପ୍ରଭୁ ଆମମାନଙ୍କୁ ଗୋଟେ ଏଇ ପ୍ରକାର ମନୋଭାବ ଦେଇଛନ୍ତି। ପ୍ରତି ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ବସିବା, ପ୍ରତି ସମୟରେ ତାହାଙ୍କଠାରୁ କିଛି ଶିଖିବା, ପ୍ରତି ସମୟରେ ନିଜକୁ ସଂଶୋଧନ କରିବା, ନିଜକୁ ନିରୀକ୍ଷଣ କରିବା, ଏ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ଆମ ମଣ୍ଡଳୀର ଭାଇ ଭଉଣୀ ପୁଣି ଅନୁଗ୍ରହ କରି ପାଳକ ଆମମାନଙ୍କୁ ମଧ୍ୟ ସେ ପ୍ରଭୁ ଆମକୁ ବଳ ଦେଉଛନ୍ତି, ଶକ୍ତି ଦେଉଛନ୍ତି। ପ୍ରତି ସମୟରେ ଆମେ ତାଙ୍କ ସହିତ ଚାଲୁଛୁ। ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଆଉ ସୌଭାଗ୍ୟର ବିଷୟ। ଅନେକ ଲୋକ ବାଗରା ଚର୍ଚ୍ଚରେ ଆସିଲେ, ରହିବା ପାଇଁ ଆସିଲେ, ମାତ୍ର ସେମାନେ ଚର୍ଚ୍ଚକୁ ପିଠି ଦେଖାଇ ପଳାଇଲେ। ସେମାନଙ୍କର ସମସ୍ୟା ସମାଧାନ ହେଲା ପରେ ସେମାନେ ଚର୍ଚ୍ଚକୁ ପିଠି ଦେଖାଇ ପଳାଇଲେ। ମାତ୍ର ଧନ୍ୟ ଆମ୍ଭେମାନେ, ଆମକୁ ବାକ୍ୟ ବାଧୁଛି, ଅନେକ ଥର ଆମକୁ କଷ୍ଟ ଲାଗୁଛି ମଣ୍ଡଳୀରେ ରହିବା ପାଇଁ। ଆମକୁ ହେଇପାରେ ଆମର ପ୍ରଚାର ଆପଣମାନଙ୍କୁ ଗୋଟେ କଷ୍ଟ ଦେଇପାରେ କି ଗାଳି କଲା ଭଳିଆ ବି ଲାଗିଥାଉପାରେ, ମାତ୍ର ଆପଣମାନେ ସେଇ ସବୁ ବିଷୟକୁ ସହିଷ୍ଣୁ ହେଇ ସହ୍ୟ କରି ଆପଣମାନେ ଆଉ ମୁଁ ପ୍ରଭୁଙ୍କ ସହିତ ଚାଲୁଛୁ। ୟାଠାରୁ ବଡ଼ ବିଷୟ ଆଉ କିଛି ନାହିଁ। ଆଜି ମୁଇଁ ଏଇ ପାରିବାରିକ ପ୍ରାର୍ଥନାରେ କିଛି ଛୋଟ ସନ୍ଦେଶ ପରମେଶ୍ୱରଙ୍କ ବାକ୍ୟରୁ ମୁଁ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ଆମେ କହିପାରିବା ଯେ ଖ୍ରୀଷ୍ଟୀୟାନ ପରିବାର ନିମନ୍ତେ ଖ୍ରୀଷ୍ଟଙ୍କ ସମ୍ବାଦ, ଖ୍ରୀଷ୍ଟୀୟାନ ପରିବାର ନିମନ୍ତେ ଖ୍ରୀଷ୍ଟଙ୍କର ସମ୍ବାଦ। ଆମେ କି ପରିବାର? ଆମେ କାହା ପରିବାର? ଆମେ ଖ୍ରୀଷ୍ଟଙ୍କର ପରିବାର। ସମୟ ଥିଲା ଆମେ ଶୈତାନର ପରିବାର ଥିଲୁ, ଆମେ ଗୋଟେ ବିଜାତି ପରିବାର ଥିଲୁ, ଆମେ ଏଇ ପ୍ରକାର ଗୋଟେ ଖରାପ ସ୍ୱଭାବର ପରିବାର ଥିଲୁ। ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ତାଙ୍କର ପରିବାରରେ ନାଁ ଲେଖାଇଛନ୍ତି। Praise the Lord. ତାଙ୍କର ପରିବାର ଗୋଟେ ମେମ୍ବର କରିଛନ୍ତି, ଆମକୁ ଗୋଟେ ପରିବାରର ମେମ୍ବର କରିଛନ୍ତି। ଦେଖନ୍ତୁ, ଏଇ କଥା କହିଲା ବେଳେ ମୋତେ ପ୍ରଭୁ ଗୋଟେ ବାକ୍ୟ ଦେଉଛନ୍ତି, ମୁଁ ଆପଣମାନଙ୍କ ନିକଟରେ ତାହା ରଖିବା ପାଇଁ ଚାହେଁ। ଏଫିସୀୟ ପୁସ୍ତକ 2 ଅଧ୍ୟାୟକୁ ଆସନ୍ତୁ। ଏଫିସୀୟ 2 ଅଧ୍ୟାୟ, ଏଫିସୀୟ 2 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖାଯାଏ। 2 ଅଧ୍ୟାୟ 19 ପଦ ମୋ ସହିତ ଆପଣମାନେ ପାଳି ଧରିବେ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ
ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ
ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
Praise the Lord. କାର ପରିବାର ଆମର? ଈଶ୍ୱରଙ୍କର ପରିବାର। ଆମେ ତାହାଙ୍କର ପରିବାରର ଗୋଟେ ମେମ୍ବର ଆମେ। Praise the Lord. କେତେ ଭୟଙ୍କର ବିଷୟ। ସମୟ ଥିଲା ଆମେ ଗୋଟେ ମଦୁଆର ପରିବାରରେ ଥିଲୁ, ସମୟ ଥିଲା ଚୋରି ଡକାୟତ ମାନଙ୍କ ପରିବାରରେ ଥିଲୁ, ଆମେ ଗୋଟେ ନିନ୍ଦକମାନଙ୍କ ପରିବାରରେ ଥିଲୁ। ମାତ୍ର ସ୍ୱର୍ଗର ପ୍ରଭୁ ଆମମାନଙ୍କୁ ଦେଖିଲେ ଆଉ ସେ ସବୁ ବନ୍ଧନରୁ ଆମମାନଙ୍କୁ ବାହାର କରି ପରିବାର ଗୋଟେ ମେମ୍ବର କରିଛନ୍ତି। ଆମେ ଖ୍ରୀଷ୍ଟଙ୍କ ପରିବାର ଅଟୁ, ଆମେ ତାଙ୍କର ଈଶ୍ୱରଙ୍କ ପରିବାରର ଗୋଟେ ସଦସ୍ୟ ଆମେ ଅଟୁ, ଗୋଟେ ସଭ୍ୟ ଅଟୁ। ଆଉ ତାହାଙ୍କର ପରିବାର ପାଇଁ ସେ କିଛି ସମ୍ବାଦ ସେ ରଖିଛନ୍ତି। ଆପଣ ଜାଣିଛନ୍ତି, ଟ୍ରେନରେ ଯାତ୍ରା କରିବା ସମୟରେ ସେଠି ଲେଖାଯାଇଥିବ, କ'ଣ ଲେଖାଯାଇଥିବ?
ସାବଧାନ।
ଧୂମ୍ରପାନ ନିଷେଧ, ନାଇଁ କି? ଧୂମପାନ ଯଦି ବିଡ଼ି ମେଲବ ଗଣବ।
ନିଷେଧ।
ଗାଡ଼ି ଚଲାଇବା ପାଇଁ କିଛି ଗାଇଡଲାଇନ୍ସ ଅଛି, ହେଲମେଟ ପିନ୍ଧିକିନା ଚଲାଇବ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦରକାର। ସେଥିପାଇଁ ଲାଇସେନ୍ସ ମୁଁ ଆପ୍ଲାଏ କରିଛି, ଦରକାର ଅଛି। ସେଥିପାଇଁ ପ୍ରଭୁ ତାହାଙ୍କର ପରିବାର ଅର୍ଥାତ୍ ଖ୍ରୀଷ୍ଟୀୟାନ ପରିବାର ନିମନ୍ତେ କିଛି ସମ୍ବାଦ ସେ ଅନେକ କଥା ସେ ବାକ୍ୟରେ ଲେଖିକିନା ଦେଇଛନ୍ତି। ମୁଁ ଗୋଟେ ଦୁଇଟି କଥା ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ। 3 ଅଧ୍ୟାୟ ବାହାର କରନ୍ତୁ। ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ସେହିପରି ହେ ଭାର୍ଯ୍ୟାମାନେ,
ସେହିପରି
ପାଳି ଧରିବାର ତ ମୁଁ କହିନାହିଁ, ଶୁଣନ୍ତୁ ଆପଣମାନେ ଧ୍ୟାନ ସହିତ ହେଲା। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା। ଭାର୍ଯ୍ୟା ବୋଲେ କେ କେ ବୁଝୁଛ? ହାତ ଉଠାଅ। ଭାର୍ଯ୍ୟା ବୋଲେ କେ କେ ବୁଝୁଛ? ହାତ ଉଠାଅ। କୁହା କୁହି ନାହିଁ, ପ୍ରାଇଜ ନାହିଁ, ହେଲା, ପ୍ରାଇଜ ମିଳିବ ନାହିଁ। ଭାର୍ଯ୍ୟା ବୋଲେ କେ କେ ବୁଝୁଛୁ ଆମେ? ଆମର ଯମୁନା ଭଉଣୀ ଠିକ କହିବେ। ଭାର୍ଯ୍ୟା ବୋଲେ ସ୍ତ୍ରୀ। ଯମୁନା ଭଉଣୀ ପାଇଁ ଗୋଟେ କରତାଳ ଦେବ ତ ଆମେ। ଓକେ। ଭାର୍ଯ୍ୟା ବୋଲେ କିଏ? ସ୍ତ୍ରୀ। ଏଠି କୁହାଯାଉଛି ସେହିପରି ହେ ସ୍ତ୍ରୀ ମାନେ, ସେହିପରି ବୋଲେ ଯୀଶୁଙ୍କ ପରି। ଯଦି ଦୁଇ ଅଧ୍ୟାୟ ଆପଣମାନେ ପୁରା ପଢିବେ, ଏଇ ବାକ୍ୟକୁ ବୁଝିପାରିବେ। ସେହିପରି ବୋଲେ ଯୀଶୁଙ୍କ ପରି। ଯୀଶୁଙ୍କ ପରି ବୋଲେ ସେ ନିନ୍ଦା ପାଇବା ସମୟରେ ସେ କାର ନିନ୍ଦା କଲେ ନାହିଁ, ଅପମାନ ସମୟରେ ସେ କାର ଅପମାନ ଚିନ୍ତା କଲେ ନାହିଁ। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା। ସମୟ ଥିଲା ଆମେ ନିଜର ମନୁଷ୍ୟର କାତା ନ ଧରି ଦାଣ୍ଡର ବାଟର କାତା ଧରିବାଟା ବେଶୀ ଅଭ୍ୟାସ ଥିଲା। ନିଜର ସ୍ୱାମୀର କଥା ତଳେ ପକାଇଦେବେ ଲୋକମାନଙ୍କର ବୁଦ୍ଧି। ମାତ୍ର ଅନ୍ୟ ସ୍ୱାମୀ ହେଲେ କୁ ଦାଣ୍ଡର ବାଟର ଏ ବୁଲାଇବା ପୁଚକା ଟମାଟୋ ମାନେ ବୋଲିଲା ପରେ ନାଇଁ, ଏମାନଙ୍କର କଥା ମାନୁଥିଲୁ ଆମେ। ଲୋକମାନେ ଆପଣ ଆପଣ ସ୍ୱାମୀଙ୍କର କଥାକୁ ଧ୍ୟାନ ଦେବେ ନାହିଁ, ବଶୀଭୂତ ହେବେ ନାହିଁ। ଡକ୍ଟର ମାନଙ୍କ କଥା ହେଲେ ଏ ମା ଦିନକୁ 3 ଲିଟର ପାଣି ପିଇବାକୁ ପଡବ ବୋଲେ ଘରେ ଆସି ଢକ୍ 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 ପିଇରେ ପିଇ। ମାତ୍ର ସ୍ୱାମୀ ମାନଙ୍କର କଥା ମାନବେ ନାହିଁ। ହଇରାଣ କେ ହେବ? ହଇରାଣ କେ ହେବ? ଡକ୍ଟର। ଡକ୍ଟର ମାନଙ୍କର କଥା ମାନବାର ଅଛି, ପ୍ରେଜ ଦ ଲର୍ଡ, ମୁଁ ମନା କରୁନାହିଁ। ମାତ୍ର ସ୍ୱାମୀର ବଶୀଭୂତ ଯଦି ହେବ ନାହିଁ, ଏ ବାକ୍ୟ ଆଗ ସେମାନେ ପାଳନ କରୁଛନ୍ତି କି ନାହିଁ ତାର ଅର୍ଥ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରିବାର ପାଇଁ ପରମେଶ୍ୱର କିଛି ଗାଇଡଲାଇନ୍ସ ଦେଇଛନ୍ତି, କିଛି ପରାମର୍ଶ, କିଛି ବାକ୍ୟ ସେମାନଙ୍କୁ କହିବା ପାଇଁ ଚାହାନ୍ତି। ଏଇଟା ଆମର ପାରିବାରିକ ପ୍ରାର୍ଥନା, ସେଥିପାଇଁ ପରିବାର ସମ୍ବନ୍ଧରେ କିଛି କହିବା ପାଇଁ ମୁଁ ଚାହେଁ। ଦୁଇ ପଦରେ ଲେଖାଯାଉଛି, ଯେପରି ସେମାନଙ୍କ ମଧ୍ୟରୁ ବୋଲେ ସ୍ୱାମୀମାନଙ୍କ ଭିତରୁ, କୁସ୍ୱାମୀ ପ୍ରଭୁଙ୍କର ବାକ୍ୟ ମାନୁନଥିବା ସ୍ୱାମୀ, ମଣ୍ଡଳୀରେ ଆସୁନଥିବେ, ସ୍ତ୍ରୀକୁ ବାଢ଼ଉଥିବେ, ସନ୍ଦେହ ହେଉଥିବ, ମଦ ପିଇବେ, ପ୍ରଭୁଙ୍କର ବାକ୍ୟକୁ ଉଲ୍ଲଙ୍ଘନ କରି ବୁଲୁଥିବା ସେଇ ସ୍ୱାମୀମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। Praise the Lord. ଆପଣା ଆପଣା ଭାର୍ଯ୍ୟାର କଥାବାର୍ତ୍ତା ନାହିଁ। ଆସ ମ, ବସନ୍ତୁ ମ ବୋଲେ ହେବ କି ନାଇଁ? ସେ ମୋ ପରି ମିଶା ଥିବାର ଅଛି। ଆପଣା ଆପଣା ଭାର୍ଯ୍ୟାର ଖାଇବାଟା ଦେଖି ସ୍ୱାମୀ ମାନେ ଖାଇରା ହେଇଯିବେ। ବୁଝନ୍ତୁ, ଏଠି ଲେଖାଯାଉଛି ଆପଣା ଆପଣା ସଦାଚରଣ ସଭୟକୁ ଦେଖି ସ୍ୱାମୀମାନେ ପରିବର୍ତ୍ତିତ ହେବେ। ଜଣେ କହୁଥିଲେ, ମୁଁ ଆଗରେ ସେତେ ବିଲକୁଲ ଖାଇପାରୁନଥିଲି, ମୋର ସ୍ତ୍ରୀ ବହୁତ ଖାଇବ, ତାକୁ ଦେଖି ଦେଖି ମୁଁ ଖାଇବାଟା ଅଭ୍ୟାସ ହେଇଗଲି। କେମିତି ଖାଇବାକୁ ଚେଷ୍ଟା କଲ? ମୁଁ କମାଇବା ଲୋକ କମ ଖାଉଛି, ମୋ ସ୍ତ୍ରୀ ବେଶୀ ଖାଉଛି, ମୁଁ କାହିଁକି ଛାଡ଼ିବି ବୋଲି ଗେଲି। ଆଉ ସ୍ୱାମୀ ଯଦି ବଟାଏ, ସରି, ସ୍ତ୍ରୀ ଯଦି ବଟାଏ, ସ୍ୱାମୀ କେମିତି ଥିବ? ମୋ ସ୍ତ୍ରୀ ଆଜି ନଗଦ ଏତେ ଖାଇଲା, ମୁଁ ଗିଲବି ବେ। ଏମିତି ପରିବାରରେ ସ୍ତ୍ରୀ ମାନଙ୍କୁ ଏମିତି ସେବା କାର୍ଯ୍ୟ ପ୍ରଭୁ ଦେଇଛନ୍ତି। ଆମେ ପ୍ରଚାର କରି କରି ହାଲିଆ ହେଇଯିବୁ, ମାତ୍ର ସ୍ତ୍ରୀ ମାନେ ଯଦି ପ୍ରଭୁଙ୍କୁ ଭୟ କରି ସଦାଚରଣ କରିବେ, ଆମେ ପାଷ୍ଟର ମାନେ ସ୍ୱାମୀ ମାନଙ୍କୁ ବୁଝାଇ ବୁଝାଇ ହାଲିଆ ହେଇଯିବୁ, ମାତ୍ର ସ୍ତ୍ରୀ ଯଦି ପବିତ୍ର ଆତ୍ମା ପାଇଲା ପରେ ସେ ଯଦି ପ୍ରଭୁଙ୍କ ସହିତ ନମ୍ର ଜୀବନ ଯାପନ କରିବ, ଗୋଟେ ମଦୁଆ ସ୍ୱାମୀ ସ୍ତ୍ରୀକୁ ଦେଖିକିନା ସେ ବଦଳିଯିବ। Praise the Lord. ଏମିତି ସେବା କାର୍ଯ୍ୟ। ସେଥିପାଇଁ ଏଇ ବାକ୍ୟ ମୁଁ ୟୁଟ୍ୟୁବରେ ଗୋଟେ ଅପଲୋଡ କରିଛି, ମୁଖ ନ ପିଠାଇ ପ୍ରଚାର, ମୁଖ ନ ଖୋଲିକିନା ପ୍ରଚାର। ଏଠାରେ ପ୍ରଚାର କରିବା ପାଇଁ କୁହାଯାଉ ନାହିଁ ସ୍ତ୍ରୀ ମାନଙ୍କୁ, ତୁମ୍ଭେ ସ୍ୱାମୀକୁ ଶିଖାଇବ ନାହିଁ, ତୁମର ଆଚରଣ ତୁମର ସ୍ୱଭାବକୁ ଦେଖି ସ୍ୱାମୀ ମାନେ ବଦଳିବେ। ସ୍ତ୍ରୀ ମାନଙ୍କୁ ଦେଖି ମୁଁ ଏତେ ଟଣ୍ଡ ନଥିଲି, ମୁଁ ଗାଳି କରିବାଟା କଣ ଜାଣିନଥିଲି, ମୁଁ ଆକୁ ବାହା ହେଲା ପରେ ମୋର ଷ୍ଟାଣ୍ଡାର୍ଡ ବଢିଗଲା ବୋଲୁଛନ୍ତି ଲୋକମାନେ। ବୁଝୁଛନ୍ତି? ମୁଇଁ ଗାଳି କରବାର ଟଣ୍ଡ ବୋଲବାଟା ଜାଣିନଥିଲି। ମୁଇଁ ଏ ଟଣ୍ଡାଇକେ ବିବାହ ହେଇ ଏକା ବେଶୀ ଗଣ୍ଡଗୋଲିଆ ମାଇଣ୍ଡ। ଚିନ୍ତା କରବାର ଅଛି, ମୋ ଠାରୁ ସ୍ୱାମୀ କଣ ଶିଖୁଛନ୍ତି? କଣଟା ଶିଖୁଛନ୍ତି? ପ୍ରାର୍ଥନାରେ ବସିକରି ଝୁମ୍ବାଟା ଶିଖୁଛନ୍ତି ନା ହା ହା ହାଉଲି ଫାଡ଼ବାଟା ଶିଖୁଛନ୍ତି ନା କଣଟା ଶିଖୁଛନ୍ତି? ଆମେ ସ୍ୱାମୀମାନଙ୍କୁ କଣ ଭାବନ୍ତୁ ନାହିଁ। ଆପଣମାନେ ଯେମିତି ଜୀବନ ଯାପନ କରିବେ, ପୁଅ ଝିଅମାନେ ଆପଣମାନଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଏଥ ରୁମାଲ ବାନ୍ଧି କରି ଆଣ, ମୁଇଁ ଝୁମଲାଟା ମୋର ପିଲା ନ ଦେଖିବାର ଅଛି ବୋଲିକି ରୁମାଲ ବାନ୍ଧି ଆଣି ହେବ କି? ଯେମିତି ଜୀବନ ବିତାଇବ, ପୁଅମାନେ ସେମିତି ହେବେ, ପୁଅ ଝିଅମାନେ ସେମିତି ହେବେ। ସକାଳେ ଉଠି ଯଦି ଆଣ୍ଠୁ ମାରି ପ୍ରାର୍ଥନା କରୁଛନ୍ତି, ପୁଅ ଝିଅମାନେ ମିଶା ସେମିତି ହେଇକିନା ବଢବେ। ବଢବେ କି ନାହିଁ? ବଢବେ। ଧାନ ବୁଣିଲେ ମାଣ୍ଡିଆ କାଟି ହେବ କି? କାହିଁକି? ଆମେ ଯେମିତି ଆମର ପୁଅ ଝିଅ ସେମିତି ହେବେ। ଭାବନ୍ତୁ ନାହିଁ ଏଇଟା ଗୋଟେ ଆଜି ତ ସାଧାରଣତଃ ଟିକେ ଗୋଡ଼ ଲମାଇ ବସିଦେବି, ଟିକେ ହାଉଲି ଫାଡ଼ି ଫାଡ଼ି ମନିଚା ଟିକେ ଓ କେଡ଼େ ବେଲ ସର୍ବ ବିଜାର ସମୟ ଟିକେ ବସିଦେବି, ସେମିତି ନାହିଁ। ତଳକୁ ଆମେ ପଢବା। ଆମେ 3 ପଦରେ ଲେଖାଯାଉଛି, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହେଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ଆଜି ପାଟ ଶାଢ଼ୀ ଗୋଟେ ପିନ୍ଧିବି। କଣଟା ପିନ୍ଧିବି? ପାଟ ଶାଢ଼ୀ। ମୋ ସ୍ୱାମୀ ସର୍ଦା ହେଇଯିବ ବୋଲା ପାନି। ଓ ଆଜି ଗୋଟେ ପାଟ ଶାଢ଼ୀ କୋଉଠିଟା ଆମର ମା ଘର କିଣି ଦେଇଥିଲେ, ଲୁଚାଇ ଆଣିଛି, ଆଜି ପିନ୍ଧିକରି ଆଗ ଭକୁଆ କରିଦେବି ବୋଲା। କେତେ ଦିନ ଶାଢ଼ୀ ମଇଳା ହେଲା ବେଟି ହେବ, ବେଟି ହେବ କି ନାଇଁ? ଏଇଟା ଅକ୍ଷୟ ଭୂଷଣ। ମୁଁ ପାଉଡର ଲାଗି ସୁନ୍ଦର କରିଥିଲେ, 8 ଦିନ ଯାକ ଗାଧାଇ ନଥିବ, ଦେହ କେମିତି ଥିବ? ଉପରେ ଉପରେ ଟିକେ ପ୍ରାର୍ଥନା ଲଗିଆ ଟିକେ ସାଧୁ ହେଇକରି ସ୍ୱାମୀକୁ ପରିବର୍ତ୍ତନ କରିଦେଇ ହେବ କି? ହେବ। ଏ ପ୍ରାର୍ଥନା ଦିନେ ରବିବାର ଦିନେ ଭଦ୍ର ହେଇଯାଇକରି ଚର୍ଚ୍ଚରେ ଗନି ବାହାରିଲା ପରେ ଦାଦା ରିମେଶ ଦେଖାଇ କରି ଓ ସ୍ୱଭାବ, ଗୁପ୍ତ ସ୍ୱଭାବ, ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। Praise the Lord. ଆମକୁ ପ୍ରଭୁ ଦେଖି କହିବାର ଅଛି, ଚାବାସ, ଇଏ ସ୍ତ୍ରୀ ବୋଲେ ସ୍ତ୍ରୀ। ପ୍ରଭୁ କହିବାର ଅଛି, ଏ ଭାଇ ବୋଲେ ଭାଇ, ଏ ଭଉଣୀ ବୋଲେ ଭଉଣୀ। ପ୍ରଭୁ କହିବାର ଅଛି। ସ୍ୱଭାବ, ଦାନ୍ତ ନ ଘଷତେ ଖାଇବା ସ୍ୱଭାବ, ଦେଖି ଦେଖି ମୋର ସ୍ୱାମୀ ଶିଖିଲା ମୋର ସ୍ୱଭାବ ନେଇ, ଏମିତି ସ୍ୱଭାବ, ଆର ତାର କଥା କହିବା ସ୍ୱଭାବ, ଆର କଥା ତାକୁ, ତାର କଥା ତାକୁ, ତାର କଥା ତାକୁ କରିଦେଇ ଗଣ୍ଡଗୋଳ ଲାଗିଲା ବୋଲେ ଧରିଖନି ଭଲ ହେଇଛି ଆଜି ସିନେମାଟା ଭଲ ଅଛି, ଭଲ ଦେଖୁଥିବେ। ଏମିତି ସ୍ୱଭାବ ଜାଗା ଆମେ ଶିଖାଇବୁ ଆମେ? ନାଇଁ ନାଇଁ ନାଇଁ, ଆମର ଭିତରେ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ ବହୁମୂଲ୍ୟ ସ୍ୱଭାବ ସେଟା ରହିବାର ଅଛି। ସେଟା କଣ? ସେ ସ୍ୱଭାବ କଣ? କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ଗୁପ୍ତ ସ୍ୱଭାବ ଏଇଟା ପରମେଶ୍ୱର ଆମଠାରୁ ଚାହାନ୍ତି। ତାପରେ ତଳକୁ ଲେଖାଯାଉଛି, ଯଦି ଆପଣମାନେ 7 ଆଉ 8 ପଦ ମୁଁ ପଢୁଛି, ଏମିତି ଲେଖାଯାଏ ଏଠାରେ, ସେଇ ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ସ୍ତ୍ରୀ ମାନେ କିଏ? ସେ ଦୁର୍ବଳା ପାତ୍ରୀ। ପାତ୍ରୀ ବୋଲେ ମାଟି କଣ୍ଡି ହେଲା, ମାଟି ହାଣ୍ଡି। କିଏ? ସ୍ତ୍ରୀ ମାନେ। ସର୍ଦା ହେଲେ ବେଶୀ ସର୍ଦା, କପାଇଲେ ପାନି ମେଘ ପାରା। ଆଉ ଆମେ ବାକ୍ୟ କହୁଛି ସେମାନଙ୍କ ସହିତ ଜ୍ଞାନରେ ବାସ ନହେଲେ ପ୍ରାର୍ଥନାରେ କଣ ହେବ? କଣ ହେବ? କେମିତି ହିଁ ବାଧା ଜନ୍ମବ? ଲୁଗା ଲୁଗି ଧୋଇ ନଦେଲେ ପ୍ରାର୍ଥନା କରବ କି ଲୁଗା ଧୋଇବାକୁ ଯିବ? ଯଦି 8 ଦିନ ରାନ୍ଧିଲେ ନାହିଁ, ରାନ୍ଧି ଖାଇ ଖାଇ ରହିବ ନା ପ୍ରାର୍ଥନା କରବ ନା ମିଟିଂ ଯିବ ନା ବାଇବେଲ ପଢବ? ସେଥିପାଇଁ ଏ ବାକ୍ୟ ଲେଖାଯାଇଛି। ମାଟି ହାଣ୍ଡୁକୁ କେମିତି ପାଇବାର ଅଛି?
ସଜାଇ।
ହଁ,
ସଜାଇ ଅଛି।
ଏତିକି କରି ଘୁଣ୍ଟିଲା ତାହେଲେ ବି କଣ ବାଟ ରହିଯିବ କି? ଭାଙ୍ଗିଯିବ, ମାଟି ହାଣ୍ଡି ଭାଙ୍ଗିଯିବ। ସେଥିପାଇଁ ଆମକୁ ଜ୍ଞାନ ସହିତ ସେମାନଙ୍କ ସହିତ ବାସ କରିବାର ଆବଶ୍ୟକ ରହିଛି। ଆସନ୍ତୁ ମୋ ସହିତ ଏଫିସୀୟ ପୁସ୍ତକକୁ ପୁନର୍ବାର ଆମେ ଯିବା। ଆମେ ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଏଫିସୀୟ 5 ଅଧ୍ୟାୟ 21 ପଦରୁ ପଢ଼ବା ଆମେ। 5 ଅଧ୍ୟାୟ ମିଳିଲା, 21 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ନେଇ କାହାକୁ ଭୟ କରି?
ଖ୍ରୀଷ୍ଟଙ୍କୁ ଭୟ।
ପରସ୍ପରର କଥାକୁ ଆମେ ମାନବାର ଅଛି। ଦେଖିଛନ୍ତି ପରିବାରରେ ସ୍ୱାମୀ କହିଲେ ସ୍ତ୍ରୀ ବୁଝୁନଥିବ, ସ୍ତ୍ରୀ କହିଲେ ସ୍ୱାମୀ ବୁଝୁନଥିବ। ସେଦିନ ମାର୍କେଟରେ ଦେଖିଲୁ ବସ୍ ଯିବା ବୋଲେ ତାର ସ୍ତ୍ରୀ କହୁଛି ଗାଡି ବୁଲା ମୁଇଁ ବସବି। ଏଇଟା କେମିତି ସ୍ୱାମୀ ସ୍ତ୍ରୀ?
ଅବୁଝା ମନୁଷ୍ୟ।
ପରସ୍ପରର ବଶୀଭୂତ ହେବାର ଅଛି। କେମିତି ବଶୀଭୂତ ହେବ? ଖ୍ରୀଷ୍ଟଙ୍କୁ ଭୟ କରି। ଅନେକ ସ୍ତ୍ରୀ ମାନେ ସ୍ୱାମୀର ବଶୀଭୂତ କାହିଁକି ହେଇଛନ୍ତି? ମାଡର ଧାକାକୁ। କଣଟା ପାଇଁ?
ମାଡ଼।
ମାଡ। ଏ କାତା ନ ମାରିଲେ ଚପବ ରେ ବାପା, ଚପବ। ନାଇଁ ନାଇଁ ନାଇଁ, ଆମର ଖ୍ରୀଷ୍ଟିଆନ ମାଇକିନା ମାନେ ଏମିତି ହେବାର ନାହିଁ। ସ୍ତ୍ରୀ ମାନେ ଆମେ ପ୍ରଭୁଙ୍କୁ ଭୟ କରବାର ଆଇ ବଶୀଭୂତ ହେବାର ଅଛି। ପ୍ରଭୁଙ୍କୁ ଭୟ କରେ, କାରଣ ମୋର ବାକ୍ୟ ପରମେଶ୍ୱରଙ୍କର ବାକ୍ୟ କହିଛି। ଏଠି ଯଦି କହିଥାନ୍ତେ ହେ ସ୍ୱାମୀ ମାନେ ଆପଣା ଆପଣା ସ୍ତ୍ରୀଙ୍କର ବଶୀଭୂତା ହୁଅ ଲେଖା ହେଇଥାନ୍ତା ଯଦି, ଆମେ କଣ କରିଥାନ୍ତୁ? ଧନ୍ୟବାଦ ପ୍ରଭୁ, ତୁମେ କହିଛ। ଆମେ ବାକ୍ୟକୁ ଉଲ୍ଲଂଘନ କରିପାରିବୁ କି? ଆମେ କରିହେବ ନାହିଁ। କାରଣ ବାକ୍ୟ କହୁଛି ଯେ ସ୍ୱାମୀ ମାନେ ଖ୍ରୀଷ୍ଟଙ୍କୁ ଭୟ କରି ଆପଣା ଆପଣା ସ୍ୱାମୀଙ୍କର, ସ୍ତ୍ରୀ ମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହେବାର ଆବଶ୍ୟକ ରହିଛି। ତାପରେ ତଳକୁ ଲେଖାଯାଉଛି 22 ପଦ, ହେ ସ୍ତ୍ରୀ ମାନେ ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଅନେକ ସମୟରେ ସ୍ୱାମୀ ଯଦି କହିବେ ଆଜି ଆମେ ପ୍ରାର୍ଥନା ଯିବା, ସ୍ତ୍ରୀ ମାନେ ମୁଇଁ ଆଇବି ନାହିଁ, ଏକଲା ଯାବେ କି ନା, ମୁଁ ପିଲା ଖେଲାଇ ଖେଲାଇ ଘରେ ଥିବି, ଏ ସାନ ସାନ କୁକୁଡ଼ା ମାନେ ଫୁଟାଇଛନ୍ତି, ତୁଇ ଯାବେ। କେମିତିକା ସ୍ତ୍ରୀ? ପ୍ରଭୁଙ୍କୁ ଭୟ ନାହିଁ, ଏ ସ୍ୱାମୀମାନଙ୍କର ବଶୀଭୂତା ମଧ୍ୟ ନାହିଁ। ଅନେକ ସ୍ତ୍ରୀ ମାନେ ସ୍ୱାମୀମାନଙ୍କର କଥା ମାନନ୍ତି ନାହିଁ। କାହିଁ ମାନନ୍ତି ନାହିଁ? ପ୍ରଭୁଙ୍କୁ ଭୟ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି ପରିବାରରେ ଜଣେ ଏମିତି ସ୍ତ୍ରୀ ହେବାର ଅଛି, ପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ ଆମର ପରିବାରରେ ରହିବାର ଅଛି। ପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ ସ୍ୱାମୀ ନ ଜାଣିଲା ପରେ କାମ କରିବେ କି? କରିବେ କି? ନାଇଁ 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 ନାଇଁ, କରିପାରିବେ ନାହିଁ। ସେଥିପାଇଁ ଲେଖାଯାଉଛି ହେ ସ୍ତ୍ରୀ ମାନେ ତୁମ୍ଭେମାନେ ପ୍ରଭୁଙ୍କର ବଶୀଭୂତା, ଯେପରି ପ୍ରଭୁଙ୍କର ବଶୀଭୂତା ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାହିଁକି ବଶୀଭୂତା ହୁଅ? 23 ପଦରେ ଲେଖାଗଲା, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଦେଖନ୍ତୁ, ମଣ୍ଡଳୀର ମସ୍ତକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସ୍ତ୍ରୀର ମସ୍ତକ କିଏ? ସ୍ୱାମୀ। ଆଉ ସ୍ୱାମୀର ମୁକୁଟ ସ୍ତ୍ରୀ। Praise the Lord. ସେଥିପାଇଁ ମୁଣ୍ଡ ହେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ ସ୍ତ୍ରୀ ମାନେ। ଆପଣମାନେ ମୁକୁଟ ରହିବାର ଅଛି। ମୁକୁଟ ସ୍ତ୍ରୀ ମାନେ ସ୍ୱାମୀର ମୁକୁଟ, ମାତ୍ର ମୁଣ୍ଡ ହେଲେ ଅସୁବିଧା। ଅନେକ ସମୟରେ ତୁ ଜାଣିଛୁ କି, ତୁମେ ଜାଣିଛ କି, ଭକୁଆ ତୁମେ, ତୁମକୁ ବୁଦ୍ଧି ନାହିଁ, ମୁଁ ଆକା ଗୁରୁ ବୋଲିକିନା ଏମାନଙ୍କୁ ଏପଟେ ହେଲ୍ପର କରିଦେଇ ଏମାନେ ଗାଡି ଚଲାଉଛୁ ବୋଲି କୋରାପୁଟ ଯିବା ବୋଲି ଏପଟେ ପୁରୁଣା ବାଲିପାଟାକୁ ମୋଡି କରି ଏ ବାଟେ ବନ୍ଦେ ନେଇ ପୁରା ଦେଇ ଖେଟଲୁ ବେ ମ ଖେଟଲୁ ବେ ଉତୁରବେ, କୋଉଠି ଉତୁରବୁ ମାଛ ଧରିବାକୁ? ବେଳେ ବେଳେ ସ୍ୱାମୀ ମାନେ ସବୁ ହ୍ୟାଣ୍ଡେଲ କରୁ, ଏ ସ୍ତ୍ରୀ ମାନେ ହ୍ୟାଣ୍ଡେଲ କରୁଥିବେ, ଏଇଟା ସେଠି ରଖ, ସେଠି ରଖ, ଏଇଟା ଇଆଡ଼େ ଯିବା ସିଆଡ଼େ ଯିବା, ଏମିତି ହେବ ସେମିତି ହେବ ବୋଲିକିନା, ଏ ଏଠି ଯିବା ମୋ ବେପାର କରବା, ସେଠି ଯିବା ମାଛ ଧରବା, ସେଠି ଚିଙ୍ଗଡ଼ି ଧରବା ବୋଲି ଛୁଚାଇ କାନ୍ଦା। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଟା ଶିଖାଉଛି, ଶିଖାଉଛି ମୋର ପ୍ରିୟମାନେ। ସ୍ୱାମୀର ମସ୍ତକ, ସରି, ସ୍ତ୍ରୀର ମସ୍ତକ ସ୍ୱାମୀ ମାନେ ଅଟନ୍ତି। ପରିବାରର ମୁଣ୍ଡ କିଏ? ସ୍ୱାମୀ। ସ୍ୱାମୀର ମୁକୁଟ ସ୍ତ୍ରୀ ମାନେ। Praise the Lord. ଏ ମୁଣ୍ଡ ଉପରେ ରହିବାକୁ ଏମାନଙ୍କୁ ଇଚ୍ଛା ନାହିଁ। କୋଉଠି ଇଚ୍ଛା? ଖାଲି ମୁଣ୍ଡ ହେବା କାକା ଇଚ୍ଛା। ମୁକୁଟ ଉପରେ ଥିବ କି ନା କି ଗଳେ ଥିବ କି? ନାଇଁ ନାଇଁ, ଉପରେ ଥିବ ନାଇଁ କି? ସେଥିପାଇଁ ଗୋଟେ ସ୍ୱାମୀ ମିଟିଂରେ ବସିଲା ବେଳେ ମିଟିଂର ଲୋକ ସ୍ୱାମୀକୁ ଦେଖି ସ୍ତ୍ରୀକୁ ଚିହ୍ନୁଥିବେ। Praise the Lord.
Praise the
ତାର ସ୍ତ୍ରୀ ଗୁଣବତୀ ସ୍ତ୍ରୀ କେମିତି ହେଇ ଚିହ୍ନିବେ? ମିଲମିଲାଟା ଯାଇ ମିଟିଂରେ ବସି ଦେଇଥିଲେ ପିନ୍ଧି କରି, ବାପରେ ଆର ସ୍ତ୍ରୀ ହେଲେ ଭୟଙ୍କର ସଫାସୁତୁରା ଟାକା, କେମିତି ଚିହ୍ନିବେ? କେମିତି ଚିହ୍ନିବେ କୁହ ତ? ବୁଟି ବଙ୍କ ପାରା ଥିବାର ଅଛି ବୋଲେ ଦେଖିବେ ନାଇଁ, ଭୟଙ୍କର ସଫା ହେଇଛି, ବଢିଆ ଆଇରନ୍ ହେଇଛି, ପିନ୍ଧିଛି। ଆମର ନାଇଁ କିଛି ଧ୍ୟାନ ନାହିଁ, କାଦ ପାଣି ନାଇଁ, ବୁଢା ଅଲପ ଚକଟି ଦେ, ସାବୁନ ମାର ନ ମାର, ଧୋଇ ଦେଇ ପିନ୍ଧ, ମ ବଢିଆ ହେଇଛି ପିନ୍ଧ, ଆଜି ସୁନ୍ଦରା ଦିଶିବ ବୋଲି ଦେଇ ଆମେ ପିନ୍ଧି ବାହାରିଲେ କେମିତି ସୁନ୍ଦରା ନାଇଁନି। ଏ ବୁଟୁ ବୁଢାର ମା ଦେବ ପାରା ଭୁଲରେ ଭୁଲ ଦିନ ଯାକ ଆରି ଘରେ ଆ। ସେମିତି ଆମର ମା ଭଉଣୀ ମାନେ ଏମିତି ନାହାନ୍ତି, ମାତ୍ର ଶିଖନ୍ତୁ। ଏଇଟା ମୁଁ କହୁଛି ଶିଖନ୍ତୁ। ଏଇଟା ହଉଛି ପାରିବାରିକ ପ୍ରାର୍ଥନାରେ ଆମେ ଆସିଛୁ, ପରିବାର ସମ୍ବନ୍ଧରେ ଆମକୁ ଶିଖିବାର ଅଛି। ସେଥିପାଇଁ ଲେଖାଗଲା 24 ପଦ, ହଁ ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। Praise the Lord. ସବୁ ବିଷୟରେ, କୋଉ କୋଉ ବିଷୟରେ?
ସବୁ କ୍ଷେତ୍ରରେ।
ମୋର ସ୍ୱାମୀ ସବୁ କହିଲେ ମାନବାର ଅଛି କି? ସବୁ କହିଲେ ପୁଣି ମୁଇଁ ମାନବି। ପ୍ରାର୍ଥନା ଯିବା ବୋଲେ ହେଁ ମାନବାର ଅଛି, ସନ୍ଧ୍ୟା ପ୍ରାର୍ଥନା କରୁ ବୋଲେ ହେଁ ମାନବାର ଅଛି। ନାଇଁ ଆମେ ଦଶହରା ଯିବାର ନାହିଁ ବୋଲେ ହେଁ ମାନବାର ଅଛି। ପୁଣି ରଥଯାତ୍ରା ବରଷକେ ଥରେ ହେଉଛି ନା ଯିବା ନାହିଁ, ଆମେ ପ୍ରଭୁଙ୍କର ଲୋକ ଯିବାର ନାହିଁ ବୋଲେ ମିଶା ସେଟା ମିଶା ମାନବାର। ପୁଣି ନ ମାନଲେ କେମିତି ହେଇଛି ପୁଣି? ହେଁ କେମିତି ସ୍ତ୍ରୀ ତୁମେ ହେଲ? ମୁଁ ତ ଶୁଣୁଥିଲି ଏ ଖ୍ରୀଷ୍ଟୀୟାନ ପରିବାର ମାନେ ଏ ଯୋଉ ଗତ ଦଶହରା, ଏ ଯୋଉ ଗଲା ଦଶହରାରେ କାହାକୁ ଏଲାମଟା କାହାକୁ ଦାମକିଆଟା କିଣି ଗଣ୍ଡଗୋଳ ହେଇଛନ୍ତି। ଖ୍ରୀଷ୍ଟୀୟାନ ପରିବାର ଏ ଦଶହରାକୁ ଆର ମାର୍କେଟିଂ କରିବେ କି? হ্যাঁ, ଏଟା ଖ୍ରୀଷ୍ଟୀୟାନ ପରିବାର ନାହିଁ, ଏଟା ଶୈତାନ ପରିବାର, ଶୈତାନ ପରିବାର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମେ ଶୈତାନର ପରିବାରରେ ଥିଲୁ, ସେ ପ୍ରଭୁ ଆମକୁ ସେଠୁ ବାହାର କରି ଆଣି ତାଙ୍କର ପରିବାରରେ ରଖିଛନ୍ତି। କେତେ ଭୟଙ୍କର ଆଶୀର୍ବାଦ। ସେଥିପାଇଁ ସବୁ ବିଷୟରେ ଗୋଟେ ସ୍ତ୍ରୀ ସ୍ୱାମୀର ବଶୀଭୂତା। ମୀରା ଦିଦି ଜାଣିଛନ୍ତି, ସେ ଜବ୍ କରୁଛନ୍ତି ନାଇଁ କି? କେତେ ମାସକୁ 35,000 କି 30,000 ମିଳୁଛି। ପିଣ୍ଟୁ ଭାଇକୁ ନ କହି ଲୁଚା ଲୁଚାଏ, ବାବୁରେ ତାଙ୍କର ଭଉଣୀ ଯଦି ଥିବେ, ବାପା ଥିବେ, ଫୋନ ପେ ନମ୍ବର ଦିଅ, ଦେଇପାରିବେ?
ନାଇଁ।
ଦେଇପାରିବେ କି?
ନାଇଁ।
କାହିଁକି?
ସ୍ୱାମୀର
ନାଇଁ ନାଇଁ ନାଇଁ, ପିଣ୍ଟୁ ଭାଇ କେମିତି ଲାଗିବ? କେତେ କଷ୍ଟ ଲାଗିବ। କଷ୍ଟ ଲାଗିଲେ ବି ଆମେ ସମ୍ଭାଳି ଦେବୁ। ତୁମେ କୋଉଠି ଯିବ ବିଚାର ଦିନରେ? କୋଉଠି ଯିବ? ଯମୁନା ଭଉଣୀ ବଡ଼ ଭାଇଠୁ ଅଧିକ ଲକ୍ଷେ ଟଙ୍କା କମାଇଲେ ମଧ୍ୟ ତୁମକୁ ସ୍ୱାମୀର ବଶୀଭୂତା ହେଇ ରହିବାକୁ ପଡ଼ିବ, ରହିବାକୁ ପଡ଼ିବ। ସ୍ୱାମୀ ଠାରୁ ତୁମର ଷ୍ଟାଣ୍ଡାର୍ଡ ବେଶୀ ହେଇପାରେ, ସ୍ୱାମୀ ଠାରୁ ବେଶୀ ସୁନ୍ଦର ବି ଥାଇପାର, ସ୍ୱାମୀ ଠାରୁ ବେଶୀ ମୋଟା ଥାଇପାର, ସ୍ୱାମୀ ଠାରୁ ତୁମର ଇନକମ୍ ବେଶୀ ହେଇପାରେ, ମାତ୍ର ସ୍ୱାମୀର ବଶୀଭୂତ ହେବାକୁ ପଡ଼ିବ। ଏଇଟା ବାକ୍ୟର ଶିକ୍ଷା, ଏଟା ଶିକ୍ଷା। ଆମକୁ କିଏ ବୁଝନ୍ତୁ ନ ବୁଝନ୍ତୁ, ଆମର ମଣ୍ଡଳୀରେ ଏଇଟା ରହିବାର ଅଛି। ରହିବାର ଅଛି କି ନାହିଁ? ରହିବାର ଅଛି। ସ୍ୱାମୀକୁ ଜବାବ ଦେଇ ହେବ ନାହିଁ, ଜବାବ ଦେଇ ହେବ ନାହିଁ ମୋର ପ୍ରିୟମାନେ। ଏଇଟା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ।
ଯଦି ଆପଣମାନେ ମୋ ସହିତ ପଢ଼ିବେ, ଆମେ ତଳକୁ ପଢ଼ବା, 28ରୁ 33 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। 28 ପଦରେ ଏ ପ୍ରକାର ଲେଖାଯାଏ, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀରର ସଦୃଶ ପ୍ରେମ କରିବା ଉଚିତ। ନାଇଁ କି? ସ୍ତ୍ରୀମାନଙ୍କୁ କେମିତି ପ୍ରେମ କରିବାର ଅଛି?
ନିଜ ଶରୀର
ନିଜ ଶରୀର ପରି।
କେମିତି ପ୍ରେମ କରିବାର ଅଛି?
ନିଜ ଶରୀର ପରି
କେମିତି ପ୍ରେମ କରିବାର ଅଛି ଭାଇ?
ନିଜ ଶରୀର।
ନିଜ ନିଜର ଶରୀର ସଦୃଶ ସ୍ତ୍ରୀମାନଙ୍କୁ ପ୍ରେମ କରିବା। ଦେଖନ୍ତୁ, ବାକ୍ୟ ଆମମାନଙ୍କୁ ଏହା ପରାମର୍ଶ ଦିଏ, ସ୍ତ୍ରୀମାନେ ସ୍ୱାମୀଙ୍କର ବଶୀଭୂତ ହେବାର ଅଛି, ଆଉ ସ୍ୱାମୀମାନେ ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରିବାର ଅଛି ବା ନିଜର ଶରୀର ସଦୃଶ ପ୍ରେମ କରିବାର ଅଛି। ନାଇଁ? ଗାଲେ ଗୋଟେ ଚାପଡ଼ା ମାରି ହେଇ ଦେଖ ତ, ସ୍ୱାମୀମାନେ ସ୍ତ୍ରୀକୁ ମାରବାକୁ ହାତ ଟେକି ଦବଡ଼ି ଯିବ, ଟିକେ ମାରି ହେଇ ଦେଖ ଗାଲେ କେମିତି ଲାଗିବ? ମଜା ଲାଗିବ ନାଇଁ କି? ଡେବ୍ରି ଗାଲେ ହେଲେ ଅଧିକ ମଜା ଲାଗିବ ବୋଲି ମାରି ହେ ରେ ମାରି ହେ, କେମିତି ଲାଗିବ? ଆମର ପ୍ରମିଳା ମାନଙ୍କୁ ମାରବା ଲୋକ ହେଲେ ତ ଏମିତି କରି ଅଲପ ସାନ୍ତାଲି ଦେଲେ ହେଲା ବେ, ସାନ୍ତାଲି ଦେଲେ ହେଲା, ଝୁମକା ବଜାଇ ବଜାଇ ନେଇକି ହାତ ଗୋଡ଼ କାଲିଆ ହେଇଯାଉଛି, ଏମିତି କରି ସାନ୍ତାଲି ଦେଲେ ସରିଗଲା। ଏବେ ମଦ ପିଇକିନା ମରେ ମୋ ସ୍ତ୍ରୀ ମାନଙ୍କୁ ଗୁଣ୍ଡ ଟିକେ ନିଜେ ମାରି ହେଇ ଦେଖିଲେ ଗାଗରଟା କେତେ ଲୁହା ପରି ଅଛି ଆମେ ଜାଣନ୍ତୁ। ଆମେ ଏଇଟା ବାକ୍ୟର ଶିକ୍ଷା। ଆଉ ଏଇ କଥା ଯେ ମାନବ, ଏଇ କଥା ଯେ ମାନବ, ଧନ୍ୟ ସେ ପରିବାର। ତାଙ୍କର ପରି ଦୁନିଆରେ କିଏ ନଥିବେ। ସେମାନେ ଦୁନିଆର ସମସ୍ତଙ୍କଠାରୁ ଡିଫରେଣ୍ଟ, ଡିଫରେଣ୍ଟ। ଅନେକ ଲୋକ କହିବେ, ଏ ତୋ ସ୍ତ୍ରୀକୁ କଣ କିଣିଦେଲୁ? ଦେଖ, ମୁଇଁ 5 ତୁଲା ସୁନା କିଣିଦେଲି, କାର କିଣିଦେଲି, ବସାଇ ବୋଲୁଛି, ମାତ୍ର ଇଚ୍ଛା ଲାଗିଲେ ମାରୁଛି, ସବୁ କରିଦେଲୁ, ମାରବାଟା ଟିକେ ଛାଡ଼ିକିନା ଦେଖା ତ ମତେ। ତୁଇ ହିସାଲବାଟା ଟିକେ ଛାଡ଼ିକିନା ଦେଖା। ମୁଇଁ ଏଇଟା ତ ଚ୍ୟାଲେଞ୍ଜ କରି କହିବି। ମୁଇଁ କୋଟିପତି ମାନଙ୍କୁ, ଏଇ ଯୋଉ ବଡ଼ପଣିଆ ମାନଙ୍କୁ ଆମେ ହରାଇବୁ। ଆମେ ତୁମେ ସ୍ତ୍ରୀକୁ ହାର ପିନ୍ଧାଇ ପାରବ, ଫୁଲ ପିନ୍ଧାଇ ପାରବ, ହିସାଲବାଟା ଛାଡ଼ି ପାରବ? ବିଦା ବିଦା ସନ୍ଦେଶ ସକାଳ ଠେସୁ ତ ଛାଡ଼ି ପାରବ? ଛାଡ଼ିଛୁ ବୋଲେ ଆମେ ଛାଡ଼ିଛୁ। Praise the Lord. ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। ଏଟା ବଡ ବିଷୟ ମୋର ପ୍ରିୟମାନେ। ସ୍ତ୍ରୀକୁ କେତେ ମଟନ ଆଣି ଦେଉଛ, କେତେ ଜିରା ଗୁଣ୍ଡ ଆଣି ଦେଉଛ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣି ଖୁଆଉଛ, ଏଟା ବଡ କଥା ନାହିଁ। ଓ ମୁଁ ଆଜି ଆଣିଦେଲି, ଆଜି ଆଣିଦେଲୁ, ସଞ୍ଜୟ ସକାଳ ଗୁଜ ଗୁଜ ମାଟ ଗଲ ହେଇ ଆଣିଦେଲୁ, ଏଇଟା ବଡ କଥା। ତଳକୁ ପଢୁଛି ମୁଇଁ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ ସେ ଆପଣାକୁ ପ୍ରେମ କରେ। Praise the Lord. ପ୍ରେମ କରବାଟା ବୋଲେ ନାଇଁ, ପ୍ରେମ କରବାଟା ବୋଲେ ମୁଁ ତୁମକୁ ବେଶୀ ପ୍ରେମ କରୁଛି, ପ୍ରେମ କରୁଛି, I love you, I love you ବୋଲବାଟା ନାହିଁ ହେଲା। ଗୋଟେ ଚର୍ଚ୍ଚରେ ଶିଖାଇ ଦେଲେ, ତୁମର ସ୍ତ୍ରୀକୁ I love you, I love you ବୋଲି ସବୁବେଳେ କହୁଥିବ ବୋଲାକୁ ସେ ବାପା I love you, I love you ବୋଲୁଛି। ଗୋଟେ ଦିନ ଶାଗ ତରକାରୀ ପଡ଼ିଗଲା, ଆଉ ସେତେବେଳେ I love you ନହେନି, ଚାଟୁ ବେଟି ମା, ଏଇଟା I love you. ଏଟା କେବେ ଲୁଣ ଖରିଆ ହେଇଯିବ, ଖରିଆ ହେଲେ ଓ I love you, thank you, I love you ନାଇଁନି ସେଠିକି ବେଲେ କେଡ଼େ ବେଲେ ଚିକେନ ଟିକେ ବାନିଆ ହେଇଯିବ ରାନ୍ଧବାଟା, I love you ନାଇଁନି, ମାଟ ଯେ ମାଟ। ଏଇଟା I love you ବୋଲି କହିବାଟା ନାହିଁ। ଏ କଥା ପ୍ରଭୁ କହୁନାହାନ୍ତି। ସ୍ତ୍ରୀ ଭୁଲ କଲେ ଗାଳି କରୁ, ସେ ଜାଗାରେ ମୁଁ ଯଦି ଭୁଲ ହେଇଥିଲେ, ଏଇଟା ଆମକୁ ମନରେ ରଖିବାକୁ ପଡିବ ଏଇଟା। ତାପରେ ତଳକୁ ପଡବା ଆମେ 29 ପଦ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଏଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏକାଙ୍ଗ ହେବେ। ତାପରେ ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ। ଏଇଟା ଛୋଟ ବିଷୟ ନାହିଁ, ଭୟଙ୍କର ବଡ଼ ବିଷୟ। କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯାହା ହେଉ, କଣ ହେଉ, ଯାହା ହେଉ, ତୁମେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କର। ଆପଣା ସ୍ୱାମୀକୁ କେମିତି କରିବାର ଅଛି?
ଭକ୍ତି। ଭକ୍ତି ବୋଲେ ସମ୍ମାନ ଦେବାର ଅଛି, ରେସପେକ୍ଟ ଦେବାର ଅଛି। ଆମେ ଆବେ ବସବେ ବୋଲୁ ମହେନକାର। ସ୍ତ୍ରୀ ମାନଙ୍କୁ ଉଠାଇଲା ବେଳେ କେମିତି ଜଲ୍ଦି ଉଠବାଟ ଲେଟ୍ ହେଇଗଲେ ଉଠବେ ବୋଲି ଗୋଡ଼େ ଉଠାଇବ। ବିଲେଇ ନା ନା ଆମର ପୋଷଲା କୁକୁର ନା କଣ ଗୋଡ଼େ ଉଠାଇବ? କିଛି ସମାଧାନ ନାହିଁ। କହିଦେବେ ଆମେ ପୁରୁଣା ଖ୍ରୀଷ୍ଟିଆନ। କି ଖ୍ରୀଷ୍ଟିଆନ? କୋଉ ବାଟେ ଥିଲ ନୂଆରେ ଆଇଲ ତେବେ? ସ୍ୱାମୀ ମାନଙ୍କୁ ଏମିତି ଗୋଡ଼େ ଉଠା ହେବ, ଉଠବେ ଉଠବେ। ବିଲେଇ ମାନେ ହେଲେ ଉଠବାକ ଡେରି ହେଇଗଲା କି ଏମାନଙ୍କୁ ହେଲେ ଗୋଡ଼େ ଉଠାଇଲେ ହେବ ନାଇଁ। ସମ୍ମାନ ସହିତ ଉଠ ମ, କେମିତି ଲାଗବ? ଉଠବେ ମ, ଚା ବନାଇଲିବେ, ଉଠ, ପାଣି ପିଇବେ, ଟାଇମ ହେଇଗଲା, ଉଠ, ଡ୍ୟୁଟି ଯିବ କି? ଏମିତି କହିଲେ ବୋଲେ ନିଦ ଭାଙ୍ଗି ଯିବ। ଉଠବେ ବୋଲେ ଗୋଟେ ଲାତ ମାରିବ, ଅତି କମଲ ଗୁଡ଼ାଇ ଶୋଇ ଦେଇ ହେବ। ଆଗର କଥାବାର୍ତ୍ତା ଏକା ନିଶତ ଡାବ ଏମିତି କଥାବାର୍ତ୍ତା। ପରିବାରରେ ଭକ୍ତି କରିବା କେମିତି? ଗୋଟେ ସ୍ତ୍ରୀକୁ ମୁଁ ଦେଖାଇଦେବି, ସେ ସ୍ତ୍ରୀ ଆପଣ ସ୍ୱାମୀକୁ କେମିତି ସେ ଭକ୍ତି କରୁଛନ୍ତି। ପ୍ରଥମ ପିତର 3 ଅଧ୍ୟାୟ, 3 ଅଧ୍ୟାୟ ମିଳିଲା? 3 ଅଧ୍ୟାୟ 6 ପଦ ମୁଇଁ ପଢୁଛି। ସେହିପରି ସାରା ଅବ୍ରାହମଙ୍କୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। Praise the Lord. ସାରା ଆପଣା ସ୍ୱାମୀକୁ କଣ ବୋଲି କହିଲେ? କଣ ବୋଲି କହିଲେ?
ପ୍ରଭୁ।
ପ୍ରଭୁ ବୋଲେ ତାର ଅନ୍ୟ ଭାଷାରେ ଯଦି ଆମେ କହିବା ମାଲିକ। କିଏ ସେ? ମାଲିକ। ସାରା ତାଙ୍କର ସ୍ତ୍ରୀ ସ୍ୱାମୀକୁ ପ୍ରଭୁ ବୋଲି କହି ତାଙ୍କର ଆଜ୍ଞାବହ ହେଲେ। ଅବ୍ରାହମ କହିଲେ, ସାରା କଣ ହେଲା? ମତେ ପ୍ରଭୁ କହିଲେ। କଣ ବୋଲି କହିଲେ? ଆମକୁ କିଣାନକୁ ଯିବାର ଅଛି। ଯିବା ହେଲେ ତେବେ ଯୋଗାଡ଼ ବି ପାଟି ଟୁଟି ମାନ ଯୋଗାଡ଼ ବି, ଆହୁରି ନକିତା ବାଲା ମନ ଧରିବି, ଆଉ ସୁନା ଛେଳି ମେଣ୍ଢା ମାନ କେତେଟା ନେବା, ଆଉ ଯିବା ହେଲେ ଆମର ଶ୍ୱଶୁର ବୁଢ଼ାକୁ ମିଶା ନେଇଥିବା ବୋଲି କହିଲା ବେଳକୁ, ନାଇଁ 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 ନାଇଁ, ପ୍ରଭୁ କଣ ବୋଲି କହିଲେ? ତୁମ୍ଭେ ଆପଣା ଦେଶ, ଜାତି, କୁଟୁମ୍ବ, ପରିବାର ସବୁ ଛାଡ଼ି ଆମେ ତୁମକୁ ଯେଉଁ ଦେଶ ଦେଖାଇବା ସେଠାରେ ତୁମେ ଯିବ। ଆଦି ପୁସ୍ତକ 12 ଅଧ୍ୟାୟ, ବହୁତ ଏତେ ଉତ୍ସାହର ବାକ୍ୟ ମୋର ପ୍ରିୟମାନେ, କେତେ ଉତ୍ସାହ, କେତେ ଉତ୍ସାହର ବାକ୍ୟ। 12 ଅଧ୍ୟାୟ, 12 ଅଧ୍ୟାୟ 1 ପଦ ମୁଁ ପଢୁଛି। ଏଉତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ, କେଉଁ ଦେଶ? ନିଜର ଦେଶ ଓ ଜାତି, ଜାତି ବୋଲେ ଜାତି ଏକା ହେଲା, କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ନେଇକି ସ୍ତ୍ରୀ ହେଲେ କୋଉଠି ଯିବୁ ବେଶୀଟି ନ ଦେଖିଲା ଜାଗା ଲଗେ କୁ ପୁଣି ଦେଶକୁ ପୁଣି ଯିବୁ, ଚିବରାଇଥା ଥତିଆ ଥମନା ନହେଲେ ସିଧା ବସିଥା, ଆମେ ଯିବା ନାହିଁ। ଏମିତି ସ୍ତ୍ରୀ ମାନେ ହେଲେ କହିବେ। ମିଟିଂ ହେଉଛି କୋଉଠି? ସିମିଲିଗୁଡ଼ା। ଏତିକି ଦୂର ଯିବୁ ବେ? ମୋର ତ ପେଟ ଡୁଡ଼ି ପରା ହେଇ ଭଜ ହେଲା, ଏତି ଦୂର ଆମେ ଯିବା ଆମେ ମିଟିଂରେ? ଗାଁରେ ତ ପାଷ୍ଟର ମାନେ ଆସୁଛନ୍ତି ଗୋଡ଼ର ତଲେ, ଆମେ ଯିବା ଆମେ? ନାଇଁ ନାଇଁ ନାଇଁ, ଯିବା ନାହିଁ, ଆମକୁ ସେ ସମସ୍ୟା ନାହିଁ ରେ ବାପା, ମିଟିଂ ଗଲେ ପରିବର୍ତ୍ତନ ହେଇଯାଏ ବୋଲିକିନା ଏମାନେ ଚତୁର ହେବ। ମାତ୍ର ସାରା ନାହିଁ। ଅବ୍ରହାମ କହିଲା ସାଙ୍ଗେ ସାଙ୍ଗେ ରେଡି ରେଡି, ତୁମେ ତ ମୋର ପ୍ରଭୁ, ତୁମେ ମୋର ମାଲିକ, ତୁମେ ଯୋଉଟା କହିଲେ ମୁଁ ସେଟା ମାନବି। ଆମର ଚର୍ଚ୍ଚରେ ମଧ୍ୟ ସାରା ଭଳି ସ୍ତ୍ରୀମାନ ରହିବାର ଅଛି, ରହିବାର ଅଛି ମୋର ପ୍ରିୟମାନେ। ଦେଖନ୍ତୁ ଆଉ ଗୋଟେ ବାକ୍ୟ ପଢବା, ସେ ପରିବାର କେମିତି ପରିବାର। ଏବ୍ରୀ 11, ଏବ୍ରୀ 11 ଅଧ୍ୟାୟ 8ରୁ 10 ଯାଏଁ ପଢି ଆମେ ପ୍ରାର୍ଥନା କରିବା। ପଢୁଛି, ଆପଣମାନେ ଶୁଣିବେ। ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ, ଆହ୍ୱାନ ବୋଲେ ପ୍ରଭୁ ଡାକବାଟା ଶୁଣିକିନା ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। Praise the Lord. ଅବ୍ରାହମଙ୍କ ପରିବାର ପରି ଆମର ଜୀବନ ହେବାର ଅଛି। ଅବ୍ରାହମଙ୍କ ପରିବାର କେମିତି? ଆଜ୍ଞାବହ ପରିବାର। ଆମର ପରିବାର କେମିତି ହେବାର ଅଛି? ଅନାଜ୍ଞାବହ ପରିବାର ହେଲେ ହେବ କି? ପରିବାର କେତେବେଳେ ନଷ୍ଟ ହେବ ଜାଣିଛନ୍ତି? ଯେତେବେଳେ ଅନାଜ୍ଞାବହ ହେଇଯିବେ। ପରିବାର ଯେତେବେଳେ ପ୍ରଭୁଙ୍କର କଥା ମାନିବେ ନାହିଁ, ପରିବାର ନଷ୍ଟ ହେଇଯିବ। ପ୍ରଥମ ପରିବାରକୁ ଟିକେ ମନେ ପକାନ୍ତୁ। ପ୍ରଥମ ପରିବାର କୋଉ ପରିବାର? ହବା ଆଉ ଆଦମ। ତାଙ୍କର ପରିବାର ନଷ୍ଟ ହଉଛି କେତେବେଳେ? ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ମାନୁନାହାନ୍ତି। ସେଥିପାଇଁ ଅବ୍ରାହମଙ୍କ ପରିବାର ପ୍ରଭୁଙ୍କର ଆଜ୍ଞାବହ ପରିବାର। ଆମର ପରିବାର କେମିତି ହେବାର ଅଛି? ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲବା ପରିବାର ହେବାର ଅଛି, ପରିବାର ହେବାର ଅଛି। ସେଥିପାଇଁ ସେ ଲେଖାଯାଉଛି, ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। Praise the Lord. କୁଆଡ଼େ ଯାଉଛନ୍ତି ଜଣା ନାହିଁ, ନେଇ କୁଆଡ଼େ ଯାଉଛନ୍ତି ଜଣା ନାହିଁ, ମାତ୍ର ସେ ବାହାରି ଗଲେ। ଅବ୍ରାହମକୁ ପଚାରିଲେ ସେ କହିବେ, କୁଆଡ଼େ ଯାଉଛ? ଅବ୍ରାହମ କଣ କହିଥାନ୍ତେ? ମୁଇଁ ଜାଣେ ନାହିଁ। କାହିଁକି ଲେଖାଯାଉଛି ନା, ଅବ୍ରାହମକୁ ପଚାରିଲେ ସେ କହିଥାନ୍ତେ, କୁଆଡ଼େ ଯାଉଛ? ନାଇଁ, ମୁଇଁ ଜାଣି ନାହିଁ। ନ ଜାଣିକି ବି ଯାଉଛ? ସେ କଣ କହିବେ? ହଁ, ଯାଉଛି, ପ୍ରଭୁ କହିଛନ୍ତି। Praise the Lord. ହଁ, ଆମକୁ କହିବେ, ସ୍ତ୍ରୀକୁ ମାରବାର ଛାଡ଼ିଲ? ଛାଡ଼ିଲି। କାହିଁକି ଛାଡ଼ିଲ? ଜାଣି ନାହିଁ। ଜାଣି ନହେଲେ କାହିଁକି ମାରବାର ଛାଡ଼ିଲ? ଆମେ ସଞ୍ଜ ସକାଳ ଭଲ କରି ଠେସୁଛୁ ବୋଲିଲା ବେଳକୁ ନ ଜାଣି ମିଶା ମୁଇଁ ଛାଡ଼ିଦେଲି, ପ୍ରଭୁ କହିଲେ ସେଥିପାଇଁ ଛାଡ଼ିଲି। Praise the Lord. ହଁ, ଛାଡ଼ିଲି ମୁଇଁ। ହଁ, ଏ ମୁଁ ଛାଡ଼ିଦେଲ? ଛାଡ଼ିଦେଲି। ମଜା ଲାଗୁଛି କି ନାଇଁ? ନାଇଁ, ଛାଡ଼ିଦେଲି ଏଥର। କାହିଁକି ଛାଡ଼ିଲ? ଜାଣି ନାଇଁ ଛାଡ଼ିଲି। ଜାଣିନ ଛାଡ଼ିଦେଲ? ପ୍ରଭୁ କହିଲେ ସେଥିପାଇଁ ଛାଡ଼ିଲି। Praise the Lord. ହଁ, ଏମିତି ଆମର ପରିବାର ହେବାର ଅଛି, ପରିବାର ହେବାର ଅଛି ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଏଇଟା ଲେଖାଯାଏ 9 ପଦ, ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସହାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ଆମେ ଗୋଟେ ଶେଷ ବାକ୍ୟ ପଢ଼ି ପ୍ରାର୍ଥନା କରିବା। ଏଫିସୀୟ ପୁସ୍ତକକୁ ଆସନ୍ତୁ ପୁନର୍ବାର। ଏଫିସୀୟ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ, ଏଫିସୀୟ 6 ଅଧ୍ୟାୟ 4 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ପୁଣି ହେ ପିତାମାନେ, ନେଇ କେଉଁମାନେ?
ପିତାମାନେ।
ପିତାମାନେ ବୋଲେ
ବାପା।
କାର୍ଲା ବୁନ୍ଦ ନାହିଁ ହେଲା, ପିତାମାନେ ବୋଲେ ବାପା ମାନେ। ଏ ବାକ୍ୟରେ କଣ ଲେଖା ନାହିଁ ମୋର ପ୍ରିୟମାନେ? ଏ ପୁଅ ଝିଅମାନଙ୍କ ପାଇଁ ଲେଖା ହେଇଛି, ବାଳକମାନଙ୍କ ପାଇଁ ଲେଖା ହେଇଛି, ସମସ୍ତଙ୍କ ବିଷୟରେ ପ୍ରଭୁ କିଛି କିଛି କହୁଛନ୍ତି। ଆଜି ଆମେ କଥା ହଉଛୁ ଖ୍ରୀଷ୍ଟୀୟାନ ପରିବାର ନିମନ୍ତେ ଖ୍ରୀଷ୍ଟଙ୍କର ସମ୍ବାଦ। ସେ କେଉଁ ସମ୍ବାଦ ଆମମାନଙ୍କୁ ଦେଇଛନ୍ତି? ଲୋକମାନେ ସକାଳେ ଚାହିଁକିନା ଥିବେ, ଆଜିର ସମ୍ବାଦ ପେପରରେ ମୋଦି କ'ଣ କହିବେ, ଆଜିର ସମ୍ବାଦ ପେପରରେ ନବୀନ ପଟ୍ଟନାୟକ କ'ଣ କହିବେ, ଆଜିର ନ୍ୟୁଜରେ ଆଜି ଶିକ୍ଷାମନ୍ତ୍ରୀ କ'ଣ କହିବେ, ବିଭିନ୍ନ ପ୍ରକାର ଅପେକ୍ଷାରେ ଥିବେ। ମାତ୍ର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଅପେକ୍ଷା ରହିବାର ଅଛି, ପ୍ରଭୁ ଆଜି ମୋର ପ୍ରାର୍ଥନାରେ, ଆଜି ଏହି ସହଭାଗିତାରେ ମୋର ପରିବାର ପାଇଁ ସେ କ'ଣ କହିବେ, ମୋର ପାଇଁ କ'ଣ କହିବେ, ଆମେ ଅପେକ୍ଷା ରହିବାର ଅଛି। ଆଉ ଏହିପରି ସମୟରେ ପ୍ରଭୁ ଆମ ସହିତ ସେ କଥା ହେଇ ପରିବାର ପାଇଁ କିଛି ସମ୍ବାଦ ସେ ଦେବା ପାଇଁ ଚାହାନ୍ତି। ଏଟା ଲେଖାଯାଏ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ। କେମିତି କର ନାହିଁ?
ବିରକ୍ତ କର ନାହିଁ।
କେବେ କେବେ ଆମେ ବିରକ୍ତ କରିଛୁ, ମାତ୍ର ପିଲାମାନେ ବିରକ୍ତ ହେଇଛନ୍ତି। କାହିଁକି? ଆମର ଆଚରଣକୁ ଦେଖି। ପିଲାମାନଙ୍କୁ ବିରକ୍ତ କର ନାହିଁ, ତାରପରେ ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ହେଲା, ପୁଅକୁ ଆମେ ଇଂଲିଶ ମିଡିୟମ ପଢ଼ାଇବାଟା ପାପ କି? ପାପ କି? ୟୁନିଭର୍ସିଟିରେ ପଢ଼ାଇବାଟା ପାପ କି? ଟ୍ୟାଲେଣ୍ଟ କଲେଜରେ ପଢ଼ାଇବାଟା ପାପ ନାଇଁ। ମାତ୍ର ଏତିକି ହେଲେ ଚଳିବ ନାହିଁ ଗୋଟେ ପୁଅ ଝିଅ ପାଇଁ। ବୁଝୁଛନ୍ତି କହିବାଟା? ଏତିକି ହେଲେ ଚଳିବ ନାହିଁ।
ତାକୁ ଇଂଲିଶ ମିଡିୟମ ପଢ଼ାଇଲ, ତାକୁ ଡକ୍ଟରିଂ ପଢ଼ାଇଲ, ଇଞ୍ଜିନିୟରିଂ କଲ, ଏତିକି ହେଲେ ଚଳିବ ନାହିଁ। ମାତ୍ର ପ୍ରଭୁଙ୍କର ବାକ୍ୟ କ'ଣ ବୋଲି କହୁଛି? ଏଇଟା ଗୋଟେ ଖ୍ରୀଷ୍ଟୀୟାନ ପରିବାର ନିମନ୍ତେ ଗାଇଡଲାଇନ। ଏମିତି କହେ ବାକ୍ୟ ଯେ ତୁମ୍ଭେ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ ବୋଲେ ତାର ଯତ୍ନ ତୁମେ ନେବ। ଆମକୁ ବୋଲେ କ'ଣ, ଓଏ ଡ୍ରେସ୍ ହେଲେ ମଝିଆଟାକେ ସୁଟ୍ ହେବ, ଓଇ ଡ୍ରେସ୍ ହେଲେ ଆମର ବଡ଼ ପିଲାକେ ହେଲେ ଏ ଡ୍ରେସ୍ ସୁଟ୍ ହେବ। ଏଟା ମାନେ ଜାଣିଛୁ ଆମେ। ନେଇଥିବା ମୋ କ'ଣଟା ପନିର ଟିକେ ନେଇଥିବା, ଆମର ସେ ସାନଟୋକି ବେଶୀ ଖାଇରିଟା ବୋଲି ପନିର ଆନି ରାନ୍ଧି ଦେସ୍। ପନିର, ମାଛ, ଚିକେନ ଏଟା ମାନେ ଆମେ ଖୁଆଇ କରି ବାଡ଼ାଇବାଟା ଆମେ ଜାଣିଛୁ।